ରିପୋର୍ଟ ସବୁ ଭୁଲ ବୋଲି।
ପ୍ରୀତମ ସାର୍, ରିପୋର୍ଟରେ ଯାହା ଆସିଲା ମୁଁ କହିଥିଲି, Mister Ashish, you are patient of brain tumor.
ଆରେ, ଏ କଥା ଯେତେବେଳେ ମୋ ଅଲିସା ଜାଣିବ, ସେ ସହି ପାରିବନି ଡକ୍ଟର। ସେ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର 2.5 ଦିନର, ଆରେ 2.5 ଦିନର ସଧବା ରାଣୀ ସେ, ସେ ସହି ପାରିବନି ଡକ୍ଟର। ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ।
ମୋ ରିପୋର୍ଟରେ ଯାହା ଆସିଲା ମୁଁ କହିଦେଲି ମିଷ୍ଟର ଆଶିଷ, ମୁଁ ଏବେ ଆସୁଛି।
ନାଇଁ ଡକ୍ଟର, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଆଜି ମୋର ବାସର ରାତି। ଆଶିଷ ଯେମିତି ଦୁଷ୍ଟ ନା, ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯେତେ ଦୁଷ୍ଟାମି କରନ୍ତୁ ନା କାହିଁକି, ନା ମୁଁ ବହୁତ ଖୁସି, କାରଣ ତାଙ୍କ ପରି ମୁଁ ଗୋଟେ ଜୀବନ ସାଥୀଟିଏ ପାଇଛି।
ଜୀବନ।
ଏନ୍ତୁଡ଼ି ନିଆଁରୁ ଆରମ୍ଭ।
ଆରେ ଏନ୍ତୁଡ଼ି ନିଆଁରୁ ଆରମ୍ଭ।
ଜୁଇରେ ଶେଷ।
ଆଉ ଜୁଇରେ ଶେଷ।
ଏ ପାଖେ ମୃତ୍ୟୁ ମୋର।
ଆରେ ଏପଟେ ମୃତ୍ୟୁ ମତେ ଜଗି ବସିଛି।
ମୃତ୍ୟୁ ମତେ ଜଗି ସେ ପାଖେ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ।
ଆରେ ସେପଟେ ପ୍ରାଣପ୍ରିୟା ସଙ୍ଗିନୀ ମତେ ଜଗି ବସିଛି।
ଏ ସମୟରେ
ଆରେ ମୁଁ ହେବି କାହାର?
ମୃତ୍ୟୁର ନା ପ୍ରେମିକା?
ମୃତ୍ୟୁର ନା ଏଇ ପ୍ରାଣପ୍ରିୟା ସଙ୍ଗିନୀର? ନା।
ମୁଁ ଜାଣିଛି।
ଆରେ ମୃତ୍ୟୁର ଦ୍ୱାର ଦେଶରୁ କେହି ଫେରିବା ଅସମ୍ଭବ। ତେଣୁ ସମସ୍ତଙ୍କୁ ମାୟା ଜାଲରେ କାହିଁକି ବାନ୍ଧିବି? ବରଂ ଆରେ ଯେତିକି ଦିନ ବଞ୍ଚିବି, ସମସ୍ତଙ୍କ ଘୃଣାର ପାତ୍ର ହେଇ ବଞ୍ଚିବି।
ଆଶିଷ, ଆଜି ଦିନରେ ତୁମେ ମଦ ପିଉଛ?
କାହିଁ? ଆରେ ଆଜି ଭଳିଆ ଦିନରେ କୋଉ ମହାନ ପର୍ବ କି?
ବାସର ରାତି, ଆମ ଜୀବନର ସେଇଟା ହିଁ ତ ପ୍ରଥମ ରାତି। ଛି, ଏ ମଦ ଗୁଡ଼ିକ ତମେ ପିଅ ନା, ତମ ଦେହ ପ୍ରତି ବହୁତ କ୍ଷତିକାରକ।
ଆବେ ତୁ କିଏ ବେ ପଚାରିବାକୁ ମତେ? ଆବେ ତୁ କିଏ?
ମୁଁ ତୁମ ସ୍ତ୍ରୀ।
ସ୍ତ୍ରୀ? ଆବେ ଏ, ସ୍ତ୍ରୀର ମାନେ କଣ ତୁ ଜାଣିଛୁ? ଆଉ ଯଦି ଜାଣିନୁ, ତାହେଲେ ମଦ ପିଇବା ପାଇଁ ମନା କାହିଁକି କରୁଛୁ ବେ?
ଆଶିଷ, କଣ ତମେ ଏଣୁ ତେଣୁ ଗପି ଯାଉଛ? ମଦ ନିଶାରେ ତମେ ଏମିତି କାହିଁକି କହୁଛ?
ଆବେ ମଦ ନିଶାରେ ଗପୁନି ବେ, ମୁଁ ଯାହା କହୁଛି ଠିକ କହୁଛି।
ବାସର ରାତିର ବାସର ଦୀପ ଲିଭିଲେ ତମର ଏତେ ପରିବର୍ତ୍ତନ।
ବାସର ଦୀପ। ନାଇଁ ଅଲିସା, ନାଇଁ। ଆରେ, ମୁଁ ତମକୁ ଛାଡ଼ିକି ରହିପାରିବିନି। ଆରେ, ମୁଁ ତମକୁ କାଲି ଯେତିକି ଭଲ ପାଉଥାଏ, ଆରେ ଆଜି ବି ସେତିକି ଭଲ ପାଉଛି।
ନାଇଁ, ସବୁ ଅଭିନୟ। ସେଦିନ ତମର ମୋ ପ୍ରତି ପ୍ରେମ ନଥିଲା କି ଆଜି ମଧ୍ୟ ନାହିଁ। ସବୁ ଛଳନା।
ଏ ବାବା, ଆରେ କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆରେ ଏଇ ଅଲିସା, ଆରେ ଏଇ ଛାତି ଚିରି ଯଦି ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି ଏ ଛାତି ଭିତରେ ଖାଲି ତମେ ହିଁ ଅଛ। ଆଖି ଖୋଲିଲେ ବି ତମେ, ଆରେ ଆଖି ବନ୍ଦ କଲେ ବି ତମେ, ତମେ।
ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକ୍ ଟୁକ୍ ସାଦା ବୋହୂ ସଜେଇ ତମ ଘରକୁ ନେଇଯାଉନ କାହିଁକି?
ପୂର୍ବଦିନ ଅଲିସା, ମଥାରେ ଓଢ଼ଣୀ ଆଉ ସିନ୍ଦୁର ଦେଇ, କନିଆ ସଜେଇ ମୁଁ ତମକୁ ଆମ ଘରକୁ ନେଇଯିବି। ଆଉ ଘରକୁ ନେବାର 4 ଦିନ ପରେ ହେବ ଆମର ବାସର ରାତି।
ଆଉ ସେ ବାସର ରାତିରେ କଣ ହେବ?
ଚାରିଆଡ଼େ ସୁନସାନ ହେଇଯିବା ପରେ ମୁଁ ପାଦ ଚିପି ଚିପି ତମ ଶୋଇବା ଘରକୁ ଆସିବି। I mean, ଆମ ଶୋଇବା ଘରକୁ ଆସିବି। ଆରେ, ତମ ଚନ୍ଦ୍ର ଉଦିଆ ମୁହଁରେ ଲୁଚି ରହିଥିବା ହାତେ ଓଢ଼ଣୀକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି, ଆଉ ତମେ ମତେ ଜାବୁଡ଼ି ଧରିବ।
ତାପରେ?
ତାପରେ ଅଲିସା, ତମେ ତ ଏବେ ଏଇଠି ଥିଲ। ଆରେ, କୁଆଡ଼େ ଚାଲିଗଲ ତମେ? ଆରେ ଦେଖ ଅଲିସା, ମୁଁ ତମକୁ କାଲି ଯେତିକି ଭଲ ପାଉଥିଲି, ଆରେ ଆଜି ବି ସେତିକି ଭଲ ପାଏ। ଆରେ, ମୁଁ ପ୍ରତାରକ ନୁହେଁ ଅଲିସା।
Oh, naughty boy! Alisha, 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 Alisha ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ମୋର ଏ ସେକ୍ସି ସେକ୍ସି ବଡି ଦେଖି ସାରିବା ପରେ ତମର କଣ ଇଚ୍ଛା ହଉନି ମତେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଆରେ, ତମେ ମୋ ବଡ ଭଉଣୀ, ବଡ ଭାଉଜ ମାନେ ମା ସମାନ। ବାରମ୍ବାର ଏମିତି ସବୁ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆରେ, ତମ ପରି ଚିକଣା ଟୋକାକୁ ଦେଖି ସାରିବା ପରେ ମୋର ଏ ସେକ୍ସି ମନଟା ତମ ଆଡ଼କୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ନପୁଂସକ? ଏଇ ଦେଖ, ମୁଁ ଯଦି ମୋ ଲଙ୍ଗଳା ଦେହଟା ତମ ଆଗରେ ସମର୍ପଣ କରିଦିଏ, ତମେ କଣ ନିଜକୁ କଣ୍ଟ୍ରୋଲ କରି ରହିପାରିବ?
ଭାଉଜ, ଏସବୁ କଣ ହଉଛି? ତମକୁ ଟିକେ ଏସବୁ କଥା କହିବାକୁ ଟିକେ ଖରାପ ଲାଗୁନି?
ମୋ ଛାତିର ଅରମ ତାତି, ମୋ ଦେହର ତାତିକୁ ଶୀତଳ କରିବା ପାଇଁ ପ୍ଲିଜ ଆଶିଷ, ଆସ ନା, ମତେ ଥରେ କୁଣ୍ଢାଇ ଧରି ତମ ପୁରୁଷ ପଣିଆର ପରିଚୟଟା ଦେଖେଇ ଦିଅ ନା। ଆରେ ଆସ ନା।
ନାଇଁ ଭାଉଜ, ନାଇଁ, ମୁଁ ଭାଉଜ, ଏ କଣ ହଉଛି ଭାଉଜ? ମତେ ଛାଡ଼ିଦିଅ। ଏସବୁ ପାପ, ଆରେ ଏସବୁ ପାପ।
ଓହୋ।
ଆମ ପରି କେତେ ଜଣ ନାରୀଙ୍କ ପାଇଁ ଏ ବିଶ୍ୱରେ ମା ଶବ୍ଦଟା ଆଜି କଳଙ୍କିତ ହବାକୁ ବସିଛି।
What nonsense!
ନା, ମୁଁ ପୁରା ସେନ୍ସ ଅଛି। ଆରେ, ସେନ୍ସ ଅଛି ବୋଲି ତ ସବୁ ଦେଖି ଶୁଣି ଚୁପଚାପ ରହିବାକୁ ବାଧ୍ୟ ହଉଛି। ଆଉ ଏଇଟା ମଧ୍ୟ ଦେଖୁଛି ଦିଦି, ଯୋଉ ରାମାୟଣରେ ଅନୁଜ ଲକ୍ଷ୍ମଣ ମାତା ସୀତାଙ୍କର ପାଦ ବ୍ୟତୀତ ମୁଖ ଦର୍ଶନ କରିନଥିଲେ, ସେଇ ଅନୁଜ ଲକ୍ଷ୍ମଣ ଆଜି ସୀତାଙ୍କର ବସ୍ତ୍ର ହରଣ କରିବା ପାଇଁ ପଛେଇ ଯାଉନି। Terrific, absolutely terrific.
Mahabharata ଅଶୁଦ୍ଧ ହେଇଗଲା ସେଠୁ। ଆରେ, କଣ ପାଇଁ ଏତେ ଭାଷଣ ମାରୁଛ? ଆରେ, ତମେ ଯଦି ଦେଖିପାରୁନ, ତାହେଲେ ମୁହଁ ବନ୍ଦ କରିଦଉନ କାହିଁକି?
ରେ ଆଶିଷ, ରେ ତୁ ମୋ ସ୍ତ୍ରୀ ରାତି ବିତଉଛୁ, ସେଥିପାଇଁ ମୋ ଦୁଃଖ ନାହିଁ ରେ। ଦୁଃଖ କେବଳ ସେଇ ଝିଅଟା ପାଇଁ, ଯୋଉ ଝିଅଟା ତୋତେ ଭରସା କରି ବାପ ଘର ଏରୁଣ୍ଡିରେ ହୋଇ ଚାଲି ଆସିଥିଲା ଏ ଘରେ ସୁଖର ସଂସାର କରିବା ପାଇଁ। ଆରେ ଆଶିଷ, ଆରେ ଏଇଟା ଗୋଟେ ମାୟା ହରିଣୀଟାରେ। ତା ମାୟା ଜାଲରେ ତୋତେ ବାନ୍ଧି ପାଚେରୀ ଉପରେ ବସାଇ ତୋତେ ମାଙ୍କଡ଼ ପରି ନଚେଇବ, ମାଙ୍କଡ଼ ପରି ନଚେଇବ।
ସେଦିନର କଥା କଣ ତମେ ଭୁଲିଗଲ? କି ବେହିଆ ଲୋକଟା କହିଲ? ଲାଜ ସରମ ବଳି ତମ ମୁହଁରେ କିଛି ନାହିଁ।
ଆରେ, ଲାଜ ସରମ ନାହିଁ ବୋଲି ତ ଏଠାରେ ପଡି ରହିଛି। ସବୁ ଦେଖି ଶୁଣି ମୁଁ ଚୁପ୍ ରହିଛି। ହେଲେ ଏଣିକୁ ନୁହଁ, ଆଉ ମୁଁ ଅନ୍ଧ ମୂକ ବଧିର ହେଇ ଏଠି ପଡି ରହିବିନି। ଏଥର ମୁଁ ପ୍ରତି।